ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର ଡଙ୍ଗରିଗୁଡ଼ା ଗାଁରେ 2005 ମସିହାରେ ଅପପୁଷ୍ଟିର ଶିକାର ହୋଇ 13 ଜଣ ଶିଶୁ ମୃତ୍ୟୁ ହୋଇଥିଲା। ଘଟଣା ପରେ ସେତେବେଳେ ରାଜନେତାଙ୍କ ଠାରୁ ଆରମ୍ଭ କରି ସରକାରୀ ବାବୁଙ୍କର ଘନ ଘନ ଗସ୍ତରେ ଲାଇନ୍ ଲଗାଉଥିଲେ ଏହି ଗାଁକୁ। ହେଲେ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ମଧ୍ୟ ମିଳିଥିଲା। କିନ୍ତୁ 15 ବର୍ଷ ବିତି ଯାଇଥିଲେ ମଧ୍ୟ ଡଙ୍ଗରିଗୁଡ଼ା ଗାଁରେ ବିକାଶ ତ ଦୂରର କଥା, ବିକାଶର ଛାଇ ବି ପଡ଼ିନାହିଁ। ଦେଖନ୍ତୁ ଆମର ଏହି ସ୍ପେଶାଲ ରିପୋର୍ଟ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର ଦୁର୍ଗମ ଗାଁ ଡଙ୍ଗରିଗୁଡ଼ା। ପୁରୁଣା ସାହି, ନୂଆ ସାହି ଓ ଧାରମଙ୍ଗଳା ସାହିର ପ୍ରାୟ 120ରୁ ଉର୍ଦ୍ଧ୍ୱ ପରିବାରକୁ ନେଇ ଗଠିତ ଡଙ୍ଗରିଗୁଡ଼ା ଗାଁ ଦିନେ ରାଜ୍ୟରେ ଏବଂ ରାଜ୍ୟ ବାହାରେ ଚହଳ ପକାଇଥିଲା ଏହି ଗାଁ। ଘଟଣା ଥିଲା 2005 ମସିହାରେ ଅପପୁଷ୍ଟି ଶିକାର ହୋଇ 13 ଜଣ ଶିଶୁ ଜୀବନ ହାରିଥିଲେ। ଏବେ ବି ଗାଁ ଲୋକେ କେବଳ ସରକାରଙ୍କ ପ୍ରତିଶ୍ରୁତିରେ ବଞ୍ଚିଛନ୍ତି। ଗାଁର ପୁରୁଣା ସାହି ଏବଂ ନୂଆ ସାହିକୁ ରାସ୍ତା ତ ଅଛି, କିନ୍ତୁ ଏବେ ଯାଏଁ ଧାରମଙ୍ଗଳା ସାହିକୁ ପକ୍କା ରାସ୍ତା ହୋଇପାରିନାହିଁ। ଧାରମଙ୍ଗଳା ସାହିକୁ ଯିବାକୁ ହେଲେ ଗୋଟେ ନାଳ ପଡ଼େ, ହେଲେ ନାଳରେ ପୋଲ କିମ୍ବା ବ୍ରିଜ ନାହିଁ। ଫଳରେ ବର୍ଷା ହେଲେ ସେହି ରାସ୍ତା ଦେଇ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ରକୁ ପିଲାମାନେ ଯାଇପାରନ୍ତି ନାହିଁ କି ଗାଁକୁ କୌଣସି ଚାରିଚକିଆ ଯାନ କିମ୍ବା ଆମ୍ବୁଲାନ୍ସ ମଧ୍ୟ ଆସିପାରେ ନାହିଁ। ଚଳିତ ବର୍ଷ ନିର୍ବାଚନ ପୂର୍ବରୁ ରାଜନେତାମାନେ ଆସି ଗାଁକୁ ପକ୍କା ରାସ୍ତା କରିଦେଉ ବୋଲି 4 ଟ୍ରିପ୍ ମେଟାଲ ପକାଇ ରାସ୍ତା ପାଇଁ ପ୍ରତିଶ୍ରୁତି ଦେଇ ଭୋଟ ନେଲେ। କିନ୍ତୁ ନିର୍ବାଚନ ସରିବା ପରେ ସବୁ ଭୁଲିଗଲେ, ଆଉ କିଏ ବି ଦେଖାଦେଲେ ନାହିଁ। ଡଙ୍ଗରିଗୁଡ଼ା ଗାଁରେ ଶିଶୁମାନଙ୍କର ସ୍ୱାସ୍ଥ୍ୟ ଏବଂ ପୁଷ୍ଟିକର ଖାଦ୍ୟ ମିଳୁନଥିବାରୁ ଏବେ ବି ଶିଶୁମାନେ ଅପପୁଷ୍ଟିର ଶିକାର ହୋଇଥିବା ଦେଖାଦେଇଛି। ଗାଁରେ ଗର୍ଭବତୀଙ୍କ ଉପଯୁକ୍ତ ସ୍ୱାସ୍ଥ୍ୟ ପରୀକ୍ଷା ହୋଇପାରୁନାହିଁ। ଗାଁରେ ସ୍ୱାସ୍ଥ୍ୟ ସେବା ଏବଂ ଆମ୍ବୁଲାନ୍ସ ପହଞ୍ଚି ପାରୁନଥିବା ଯୋଗୁଁ ଗର୍ଭବତୀମାନେ ଘରେ ହିଁ ପ୍ରସବ ହୁଅନ୍ତି। ମହିଳା ସ୍ୱାସ୍ଥ୍ୟକର୍ମୀ ଆସୁନାହାନ୍ତି, କେବଳ ପୁରୁଷ ସ୍ୱାସ୍ଥ୍ୟକର୍ମୀମାନେ ଗାଁକୁ ଆସୁଥିବାରୁ ଗର୍ଭବତୀମାନେ ସ୍ୱାସ୍ଥ୍ୟ ପରୀକ୍ଷା କରିପାରୁନାହାନ୍ତି ବୋଲି ଗ୍ରାମର ମହିଳାମାନେ କହିଛନ୍ତି। ଗାଁରେ ଗତ କିଛି ବର୍ଷ ପୂର୍ବେ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ହୋଇଥିଲା, କିନ୍ତୁ ନିମ୍ନମାନର କାମ ଯୋଗୁଁ ଚଟାଣର ସିମେଣ୍ଟ ଉଠିବା ସହ ଛାତରୁ ପାଣି ଗଳୁଛି ଏବଂ କାନ୍ଥରେ ଫାଟ ସୃଷ୍ଟି ହେବା ଯୋଗୁଁ କୁନି କୁନି ଶିଶୁ ଅଭିଭାବକମାନେ ଅଙ୍ଗନବାଡ଼ିକୁ ଛାଡୁନାହାନ୍ତି। ଗାଁରେ ନଳକୂଅ ଅଛି, କିନ୍ତୁ ନଳକୂପରୁ କଳଙ୍କିଯୁକ୍ତ ପାଣି ବାହାରୁଥିବାରୁ ପିଇବା ଯୋଗ୍ୟ ପାଇଁ ହେଉନଥିବା ବେଳେ ଖରାଦିନ ଆସିଲେ ନଳକୂଅରୁ ପାଣି ବାହାରୁନଥିବାରୁ ନାଳରେ ଚୁଆ କରି ପାଣି ଆଣି ପିଇବା ପାଇଁ ବ୍ୟବହାର କରିଥାନ୍ତି ଗାଁ ଲୋକ। ସେପଟେ ଗାଁରେ ଯୋଗ୍ୟ ହିତାଧିକାରୀ ଥିଲେ ମଧ୍ୟ ଆବାସ ଯୋଜନାରେ ଏବଂ ବିଭିନ୍ନ ପ୍ରକାର ସରକାର ଯୋଜନାରୁ ବଞ୍ଚିତ ହେଉଛନ୍ତି। ସବୁବେଳେ ଅବହେଳିତ ଏହି ଗାଁରେ ଯେ ପୁଣି ସେ 2005 ମସିହା ଭଳି ଘଟଣା ପୁନରାବୃତ୍ତି ନ ହେବ ତାହା କିଏ ବା କହିବ। ସେଥିପାଇଁ ଡଙ୍ଗରିଗୁଡ଼ାକୁ କେତେ ଶୀଘ୍ର ପ୍ରଶାସନର ତତ୍ପରତା ଦେଖାଇ ସ୍ୱାସ୍ଥ୍ୟ ସେବା ସହ ମୌଳିକ ଅଧିକାର ମିଳିବ ତାହା ଏବେ ଦେଖିବାକୁ ବାକି ରହିଲା। ଉମରକୋଟରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।